ସାଜିଲା ବିଦେଶ କାଳ, ଏବେ ପାକିସ୍ତାନକୁ କରୁଛି ଖୋଳ। ଦେଇଥିଲେ ରିଲିଫ, ଏବେ ମାରିବାକୁ ଷଡ଼ଯନ୍ତ୍ର। ପେଟକୁ ଦେଇଥିଲେ ଭାତ, ଏବେ ଛାତିକି ମାରୁଛି ଲାତ। ନାଟକର ରଚୟିତା ଦୁଇ ଦେଶ, ଭାରତ ବିଶ୍ୱାସରେ ଭରିଲେ ବିଷ। କାହାଣୀ ହେଲେ ବି ସତ, ଏବେ ଭାରତକୁ ଅସୁବିଧାରେ ପକେଇବାକୁ ଚାହୁଁନି ପାକିସ୍ତାନ, ଚାହୁଁଛି ଭାରତର ଅତି ଘନିଷ୍ଠ ମିତ୍ର। ସାହାଯ୍ୟର ଫଳ ମିଳୁଛି ଗୋଳା ବାରୁଦ। ତୁହାକୁ ତୁହା ଗୁଳି ବର୍ଷା କରୁଛି ଭାରତ ଉପରେ ପାକିସ୍ତାନ। ହେଲେ ନାଇଁ, ପାକିସ୍ତାନ ଗୋଟେ ଭାରତ ଆଗରେ ମୂଷା ସଦୃଶ। ସାହସ ନଥିବା ଦେଶରେ ଏତେ ସାହସ କେଉଁଠି ଆସୁଛି, ତା ଶୁଣିବେ ଯଦି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 2023 ଫେବୃଆରୀ 16 ଦିନ 3ଟା ସବୁଦିନ ପରି ଚାଲିଥିଲା ଠିକ୍ଠାକ୍। ହଠାତ୍ ଭୂକମ୍ପ 7.2 ସ୍କେଲରେ ହୋଇଥିଲା। ଧ୍ୱଂସ ହୋଇଯାଇଥିଲା ତୁର୍କୀ ଓ ସିରିଆର କିଛି ମୂଲ୍ୟବାନ ସ୍ଥାନ। ମରିଯାଇଥିଲେ ଅନେକ ଲୋକ। ଦୁଃଖ ପ୍ରକାଶ କରିଥିଲେ ନରେନ୍ଦ୍ର ମୋଦୀ। ସାହାଯ୍ୟର ହାତ ବଢ଼ାଇଥିଲେ ତୁର୍କୀ ଓ ସିରିଆକୁ। ତତ୍କ୍ଷଣାତ୍ ଭାରତରୁ ଅଗ୍ନିଶମ ଏନ୍ଡିଆର୍ଏଫ୍ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ ମୋଦୀ। ଅନେକ ଲୋକଙ୍କୁ ଉଦ୍ଧାର ପରେ ତୁର୍କୀ ଲୋକଙ୍କ ପାଇଁ ପଠାଇଥିଲେ ଅତ୍ୟାବଶ୍ୟକ ସାମଗ୍ରୀ ସାଙ୍ଗକୁ ରିଲିଫ। ଏତେ ସାହାଯ୍ୟ ପରେ ଭାରତର ସାଥ ଦେବା ବଦଳରେ ତୁର୍କୀ ଦେଇଛି ଭାରତର ବିଶ୍ୱାସରେ ବିଷ। ସାଙ୍ଗ ପରି ଥିବା ଦେଶରୁ ନେଉଛି ପ୍ରତିଶୋଧ। ପାକିସ୍ତାନ ସହ ମିଶି କରୁଛି ବାରମ୍ବାର ଆକ୍ରମଣ। କାଙ୍ଗାଳ ଦେଶରେ ପଶି ମୁଖିଆ ସାଜିଛି ତୁର୍କୀ। ଦେଶର ମୁଖିଆ ମାଇ ନାଗାଇ। 27 ଏପ୍ରିଲ ସନ୍ଧ୍ୟା 7ଟା ପାକ୍ ସେନା ଅଧିକାରୀଙ୍କର ପିଏମ୍ଙ୍କ ସହ ବସିଥିଲା ମିଟିଂ। ପରେ ଆସିଥିଲା ଅନେକ ଆସେସଗାର୍ଡ ସୋଙ୍ଗର ଡ୍ରୋନ୍, ଯାହା ବିଶ୍ୱର ନମ୍ବର 1 ଡ୍ରୋନ୍, ଯାହାର ଚାହିଦା ଖୁବ୍ ରହିଛି। ତା ସହ ଅନେକ ବୋମା, ଗୁଳି, ମିସାଇଲ ବି ସାହାଯ୍ୟ କରିଥିଲା ତୁର୍କୀ। ପରେ ମେ 7 ତାରିଖ ପର୍ଯ୍ୟନ୍ତ ପାକିସ୍ତାନର କରାଚି ବନ୍ଦରରେ ତୁର୍କୀର ନୌସେନା ଜାହାଜ ପଇଁତରା ମାରୁଥିଲା। ଗତିବିଧିକୁ ନଜର ରଖୁଥିଲା ଭାରତ। କାହିଁକି ପାକିସ୍ତାନକୁ ଯୁଦ୍ଧାସ୍ତ୍ର ଯୋଗାଉଛି ତୁର୍କୀ? ତୁର୍କୀର ବେପାର ପାଲଟିଥିଲା କି ପାକିସ୍ତାନ? ଭାରତ ସେନାକୁ ଟାର୍ଗେଟ କରୁଛି ପାକିସ୍ତାନ ସହ ତୁର୍କୀ। ଏ ହେଉଛି ସେହି ଡ୍ରୋନ୍ ଯାହାକୁ ତୁର୍କୀ ପଠାଇଥିଲା କାଙ୍ଗାଳି ପାକିସ୍ତାନକୁ। କିଛି ଦିନ ହେବ ଭାରତ ପାକିସ୍ତାନ ଯୁଦ୍ଧରେ ତୁର୍କୀ ଡ୍ରୋନ୍କୁ ଚିହ୍ନଟ କରିସାରିଛି ଭାରତ।
For the last few hours, there have been repeated violations of the understanding arrived at earlier this evening between the Directors General of Military Operations of India and Pakistan. This is a breach of the understanding arrived at earlier today. The armed forces are giving an adequate and appropriate response to these violations, and we take very, very serious notice of these violations. We call upon Pakistan to take appropriate steps to address these violations and deal with the situation with seriousness and responsibility. The armed forces are maintaining a strong vigil on the situation. They have been given instructions to deal strongly with any instances of a repetition of the violations of the borders along the international border as well as the line of control. Thank you.
ପୁଣି ଚୀନ ବୈଦେଶିକ ମନ୍ତ୍ରୀଙ୍କ କଲ୍, ଭାରତକୁ କରୁଥିଲା ନିନ୍ଦା, ଏବେ ପୁରା ଜିଗରି ଦୋସ୍ତ। ଚୀନ କରୁଥିଲା ଆଗରୁ ପାକିସ୍ତାନକୁ ନିନ୍ଦା, ଏବେ ପୁରା ସାହାଯ୍ୟ କରୁଥିବାର କଥା ପ୍ରମାଣିତ। ଚୀନ ଗୁଳି ଗୋଳା ପାକିସ୍ତାନକୁ ସାହାଯ୍ୟ କରୁଥିବାର କଥା ସାମ୍ନାକୁ ଆସୁଥିବା ବେଳେ ଭାରତ ଚୀନର କୂଟନୀତିକୁ ନିନ୍ଦା କରିଛି। ଗତକାଲି ସନ୍ଧ୍ୟାରେ 3 ଘଣ୍ଟା ପାଇଁ ଗୁଳିବର୍ଷା ବନ୍ଦ ଥିବାବେଳେ ପୁଣି ପାକିସ୍ତାନ କରିଛି ଶ୍ରୀନଗରରେ ଡ୍ରୋନ୍ ଆଟାକ୍। ଖେଳୁଛି ପାକିସ୍ତାନ, ଉଚିତ ଜବାବ ଦେବ ଭାରତ। ପୁଣି ମୋଦି କରିଛି ଦେଢ଼ ଘଣ୍ଟା ଆଲୋଚନା। କଣ ଆଲୋଚନା ହୋଇଛି ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।